या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ଧରାପୃଷ୍ଠରେ ଏବେ ଶୁଭ୍ର ଶରଦର ଆଗମନ। ଚତୁର୍ଦିଗ ବିମଳ ଶୋଭାରାଶିରେ ଉତ୍ଫୁଲ୍ଲିତ, ଜଳରାଶିରେ ଅପୂର୍ବ ସ୍ୱଚ୍ଛତା, ଶସ୍ୟ ଶ୍ୟାମଳା ହୋଇ ଉଠିଛି ଧରଣୀ ରାଣୀ। କାଶତଣ୍ଡିର ଫୁଲେ ଫୁଲେ ବିମଳ ହାସ ପ୍ରକାଶ କରି ପ୍ରକୃତି ରାଣୀ ପୁଲକିତ ହୋଇ ଉଠିଛି। ଏ ସମସ୍ତ ରୂପ ସମ୍ଭାର ନେଇ ଅନାଇ ବସିଛି ମାନବ ସମାଜ। ଦେବୀ ଆସିବେ। ସେହି ଦେବୀ ଦୁର୍ଗତି କାଳରେ ଦୁର୍ଗା ରୂପରେ ଅବତରିତା। ଦୁଷ୍ଟ ଦାନବ ମହିଷାସୁରର ଅତ୍ୟାଚାରରୁ ଉଦ୍ଧାର କରି ସେ ଦେବଗଣଙ୍କର ଦୁଃଖ ନିବାରଣ କରିଥିଲେ। କାଳେ କାଳେ ପ୍ରାଣୀ ଜଗତର ମଙ୍ଗଳ କାଙ୍କ୍ଷିଣୀ ମାତା ଆସୁଛନ୍ତି। ମୃଣ୍ମୟୀ ମୂର୍ତ୍ତିରେ ତାଙ୍କର ଆବାହନ କରାଯାଉଛି। ସେହି ପୂର୍ବ କଥାକୁ ସ୍ମରଣ କରି ମର୍ତ୍ତ୍ୟବାସୀ ମାତାଙ୍କର ଅର୍ଚ୍ଚନାରେ ମଗ୍ନ। ଅତୀତ କାଳର କଥା, ଦୁଷ୍ଟ ମହିଷାସୁର ସହିତ ଦେବୀଙ୍କର ଭୟଙ୍କର ସଂଗ୍ରାମ। ରତ୍ନଗିରି ସେହି ସଂଗ୍ରାମର ମୁଖ ସାକ୍ଷୀ। ଦେବୀଙ୍କ ସହ ମହିଷର ପ୍ରଥମ ସାକ୍ଷାତ। ଗର୍ଜି ଉଠିଲା ଦୁଷ୍ଟ ଦାନବ।
କାହିଁ, କାହିଁ ସେଇ ମାୟାବିନୀ ନାରୀ? କାହିଁ, କେଉଁଠି? ଗିରି କନ୍ଦର, ବୃକ୍ଷଲତା, ବନ ପର୍ବତ ଯେଉଁଠି ଆତ୍ମଗୋପନ କଲେ ବି ଆଜି ମହିଷାସୁର ହାତରୁ ତୋର ନିସ୍ତାର ନାହିଁ। ଭୁବନ ମୋହିନୀ ରୂପର ମାୟାରେ ମୁଗ୍ଧ କରି ତୁ ମୋର ସୈନ୍ୟ ସେନାପତି ମାନଙ୍କୁ ବଦ୍ଧ କରିଛୁ। ଛଳନାମୟୀ, ତୋର ସମସ୍ତ ଛଳନାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ରସାତଳକୁ ନିକ୍ଷେପ କରିବି। କାହିଁ, କେଣେ ଗଲା ଏଇ ସେଇ ରତ୍ନଗିରି? ଦୂତ ମୁଖୁ ଶୁଣିଅଛି ମୁହିଁ, ଏହି ପର୍ବତରେ ତୁହି ନେଇଛୁ ଆଶ୍ରୟ। ଏଇ ଦେଖ, କୁହୁକିଣି ମୋର ଶୃଙ୍ଗରେ ଏଇ ବିଶାଳ ଗିରିକୁ ଉତ୍ପାଟନ କରି ମହାଶୂନ୍ୟକୁ ଫିଙ୍ଗି ଦେବି।
ରେ ନିର୍ବୋଧ ଦାନବ, ଏ ଯାଏ ତୁ ପାଇନାହୁଁ ପରିଚୟ ମୋର? ଜାଣିନାହୁଁ ଶକ୍ତିମୟୀ ମୁହିଁ ସ୍ୱୟଂ ଦୁର୍ଗା? ଦେବଙ୍କ ଦୁର୍ଗତି କାଳେ ଆବିର୍ଭାବ ମୋର। ତୋତେ ବଧ କରି ଘୁଞ୍ଚାଇବି ଦେବଙ୍କର ଦୁଃଖ। ଆସୁରିକ ତପସ୍ୟାର ବଳେ ବ୍ରହ୍ମାଙ୍କୁ ତୁ କରିଲୁ ସନ୍ତୁଷ୍ଟ। ବାଧ୍ୟ ହେଲେ ପିତାମହ ବର ଦେବା ପାଇଁ। ସେଇ ବରେ ହୋଇ ବଳିଆନ ଦେବଲୋକ, ନରଲୋକ, ନାଗଲୋକ ଯାଏଁ ଭୟଙ୍କର ଉତ୍ପାତ ତୁ କରିଛୁ ଦାନବ। ଅସୁର ବଂଶରେ ହୋଇ ଜାତ, ସ୍ୱଭାବ ବା ଛାଡ଼ିବୁ କିପରି? ତୋ ଔଦ୍ଧତ୍ୟ ସୀମା ଟପିଲାଣି, ମୃତ୍ୟୁବେଳ ଅତି ସନ୍ନିକଟ। ଲିଭିଗଲା ପୂର୍ବରୁ ଦୀପଟି ଜଳି ଉଠେ ତେଜିଆନ ହୋଇ। ସେହିପରି ମରଣ ପୂର୍ବରୁ ତୁଚ୍ଛାରେ ତୁ ଗର୍ଜୁଅଛୁ ମୂର୍ଖ।
ଏ କି ଅପୂର୍ବ ରୂପ ଲାବଣ୍ୟ! ଦେହରେ ବିଜୁଳିର ଚମକ, ତନୁଲତାରେ ଅନୁପମ ସୌନ୍ଦର୍ଯ୍ୟ, ଭୁବନ ମୋହିନୀ ମୂର୍ତ୍ତି। କିଏ ଏହି ନାରୀ? ଇଏ କଣ ସେଇ ରମଣୀ ଶୁମ୍ଭ ନିଶୁମ୍ଭ ଚଣ୍ଡ ମୁଣ୍ଡ ଏଇ ମନମୋହିନୀ ବିଷୟରେ ମତେ କହୁଥିଲେ?
କହରେ ବିଧାତା, ତୁହି ଗଢ଼ିଲୁ କିପରି ରେ? କହରେ ବିଧାତା, ଭୁବନ ମୋହିନୀ ମୋର ମନ କଲା ଚୋରି ରେ। କହରେ ବିଧାତା, ତୁହି ଗଢ଼ିଲୁ କିପରି ରେ? କହରେ ବିଧାତା। ସରଗର ଅପସରୀ ନୋହିବେ ତା ସମସରି, ସରଗର ଅପସରୀ ନୋହିବେ ତା।
ସମସରି, ଦେଖି ତା ରୂପ ମାଧୁରୀ କାମେ ହେଲି ଘାରିରେ। କହରେ ବିଧାତା, ତୁହି ଗଢ଼ିଲୁ କିପରି ରେ, କହରେ ବିଧାତା। ନିଶ୍ଚୟ ମନ ମୋହିନୀ ହେବ ମୋ ଅଙ୍କ ସାଇନି, ନିଶ୍ଚୟ ମନ ମୋହିନୀ ହେବ ମୋ ଅଙ୍କ ସାଇନି, କରିବି ମୋ ରାଜରାଣୀ ନେବି ଆଜି ଧରି ରେ। କହରେ ବିଧାତା, ତୁହି ଗଢ଼ିଲୁ କିପରି ରେ, କହରେ ବିଧାତା।
କ'ଣ ମୋର ରୂପକାନ୍ତି ଦେଖି ଚମକି ପଡ଼ିଲୁ ନା କ'ଣ? ପାଟିରୁ ପଦେ କଥା ବାହାରୁ ନାହିଁ।
ନା ନା, ତୁ ମତେ ମାୟାରେ ବାନ୍ଧି ପାରିବୁ ନାହିଁ। କହ, କିଏ ତୁହି?
ମତେ ଚିହ୍ନି ନାହୁଁ? ଯମପୁରକୁ ଯା, ଶୁମ୍ଭ ନିଶୁମ୍ଭଙ୍କୁ ପଚାରିବୁ, ସେ ମୋ ବିଷୟରେ ଠିକ୍ ଠିକ୍ କହିଦେବେ।
ଦୁଷ୍ଟ ରମଣୀ, ମାୟାବିନୀ, କୁହୁକିନୀ ନାରୀ, ତୁହି ତେବେ ମାୟା ବିସ୍ତାର କରି ମୋର ସେନାପତି ମାନଙ୍କୁ ବିନାଶ କରିଛୁ, ମହିଷାସୁରର ଶକ୍ତିକୁ ଆହ୍ୱାନ କରିଛୁ। ଜାଣିନାହୁଁ ମାୟାବିନୀ, ଦାନବର ମାୟା ସମଗ୍ର ବିଶ୍ୱରେ ହାହାକାର ସୃଷ୍ଟି କରିପାରେ, ସପ୍ତ ଲୋକ ଥରହର ହୋଇଯାଏ। ତୋର ମାୟା ଶକ୍ତିକୁ ଧ୍ୱଂସ କରିବା ପାଇଁ ମୋତେ ମୁହୂର୍ତ୍ତଟିଏ ମଧ୍ୟ ଲାଗିବ ନାହିଁ।
ହସାଇଲୁ ଦୁଷ୍ଟ। ବୃଥା ଆସ୍ଫାଳନ କରି ନିଜର ବଡ଼େଇ ଦେଖାଇବା ମୂର୍ଖତାର ପରିଚୟ। ଜାଣେ ମୁହିଁ, କଠୋର ତପସ୍ୟାରେ ତୁ ମହାଶକ୍ତିର ଅଧିକାରୀ, ମାତ୍ର ସେ ଶକ୍ତିକୁ କେବଳ ଧ୍ୱଂସ ପାଇଁ ବ୍ୟବହାର କରିଛୁ। ଦେବ, ମାନବ, ଋଷି, ମୁନି ସମସ୍ତଙ୍କୁ କଷ୍ଟ ଦେଇଛୁ। ବିଶ୍ୱରେ ସୃଷ୍ଟି କରିଛୁ ବିଭୀଷିକା, ବିଶ୍ୱ ବିଜୟୀ ହୋଇଛୁ। ଧିକ୍କାର ତତେ ଦୁଷ୍ଟ, ଶତ ଧିକ୍କାର। ବ୍ରହ୍ମାଙ୍କ ଠାରୁ ପାଇଥିବା ଶକ୍ତିକୁ ବିଶ୍ୱର ମଙ୍ଗଳ ପାଇଁ ବ୍ୟବହାର କରିଥିଲେ ତୁ ଆଜି ସର୍ବଶ୍ରେଷ୍ଠ ଶକ୍ତିମାନ ହୋଇଥାନ୍ତୁ। ସତ୍କର୍ମରେ ଶକ୍ତି ତୋର ବହୁଗୁଣିତ ହୋଇଥାନ୍ତା। ହେଲେ ଦୁଷ୍କର୍ମ କରି ତୋର ସମସ୍ତ ଶକ୍ତି କ୍ଷୀଣ ହୋଇଯାଇଛି ମୂର୍ଖ। ମୃତ୍ୟୁ ତୋର ନିକଟରେ, ମୋ ହସ୍ତରେ ତୋର ବିନାଶ ଅନିବାର୍ଯ୍ୟ।
ଶୁଣ ମହିଷାସୁରରେ, ବିହି ପୋଛିଲାଣି ତୋର ପାଞ୍ଜି। ଶୁଣ ମହିଷାସୁରରେ, କାଳ ରୂପିଣୀ ମୁଁ ସାଜି ଅଛି ନିଶ୍ଚୟ, କାଳ ରୂପିଣୀ ମୁଁ ସାଜି ଅଛି ନିଶ୍ଚୟ, ନେବି ତୋ ପରାଣ ଆଜି। ଶୁଣ ମହିଷାସୁରରେ। ମାରିଛି ତୋହର ସୈନ୍ୟ ସେନାପତି, ମୋ ପାଶକୁ ଥିଲୁ ଭେଜି। ମାରିଛି ତୋହର ସୈନ୍ୟ ସେନାପତି, ମୋ ପାଶକୁ ଥିଲୁ ଭେଜି। ତାଙ୍କ ଦଶା ପରି ହେବ ତୋର ଦଶା, ତାଙ୍କ ଦଶା ପରି ହେବ ତୋର ଦଶା, ବୁଝି ପାରୁନାହୁଁ ପାଜି। ଶୁଣ ମହିଷାସୁରରେ। ଜୀବନରେ ଆଶା ଅଛି ଯେବେ ଦୁଷ୍ଟ, ମୋ କଥାରେ ହୁଅ ରାଜି। ଜୀବନରେ ଆଶା ଅଛି ଯେବେ ଦୁଷ୍ଟ, ମୋ କଥାରେ ହୁଅ ରାଜି। ମୋ ପାଦରେ ତୁ ହିଁ ଶରଣ ପଶରେ, ମୋ ପାଦରେ ତୁ ହିଁ ଶରଣ ପଶରେ, ଆପଣା ଦୋଷକୁ ହେଜି। ଶୁଣ ମହିଷାସୁରରେ, ବିହି ପୋଛିଲାଣି ତୋର ପାଞ୍ଜି। ଶୁଣ ମହିଷାସୁରରେ।
ଚୁପ୍ କର ନାରୀ, ମୋତେ ପୁଣି ତୁ ଉପଦେଶ ଦେବୁ? କପିଳ ସିଂହ ପୁତ୍ର ଜେନାବଳୀପୁରର ଅଧିପତି ବିଶ୍ୱ ବିଜୟୀ ମହିଷାସୁର କାହାରି ଉପଦେଶକୁ ଭ୍ରୂକ୍ଷେପ କରେ ନାହିଁ। ସେ ସମସ୍ତଙ୍କୁ ଆଦେଶ ଦିଏ। ଖାଲି ସେତିକି ନୁହେଁ, ତାର ଆଦେଶକୁ ଅବମାନନା କଲେ ଜୀବନ ମୋହ ତୁଟାଇବାକୁ ପଡ଼େ।
ତୋତେ ମଧ୍ୟ ମୁଁ ଆଦେଶ ଦେଉଛି, ତୁ ଯଥାଶୀଘ୍ର ରତ୍ନଗିରି ପରିତ୍ୟାଗ କରି ଚାଲିଯା, ନଚେତ୍ ଆଦେଶ ଅବମାନନାର କୁପରିଣତି ଭୋଗିବାକୁ ପ୍ରସ୍ତୁତ ରହ।
କ'ଣ କହିଲୁ ମୂର୍ଖ? ମତେ ପୁଣି ତୁ ଆଦେଶ ଦେଉଛୁ? ତୁ ଜାଣୁ ମୁଁ କିଏ? ଦେଖିବାକୁ ଚାହୁଁ ମୋର ପ୍ରକୃତ ସ୍ୱରୂପ? ତେବେ ଦେଖ। ଆରେ ଦୁଷ୍ଟ, ତୋରି ଅତ୍ୟାଚାରରେ ପ୍ରପୀଡ଼ିତ ଦେବଗଣଙ୍କ ଆକୁଳରେ ମୁଁ ଅଗ୍ନିରୁ ଜନ୍ମ ନେଇଛି। ମୋର ଏହି ଦେହରେ ସମସ୍ତ ଦେବତାଙ୍କର ଶକ୍ତି ଠୁଳ ହୋଇ ରହିଛି।
ମହାଶକ୍ତି ମହାମାୟା ବ୍ରହ୍ମତେଜ ଅନଳ ମଧ୍ୟରୁ ସମ୍ଭୂତ ହେଲେ। ବିଷ୍ଣୁଙ୍କ ତେଜରୁ ତାଙ୍କର ମୁଖ ଶୋଭା ପ୍ରକଟିତ ହେଲା। ଚନ୍ଦ୍ର ତେଜରୁ ନୟନ, ସୂର୍ଯ୍ୟ ତେଜରୁ ନାସିକା, ଅଗ୍ନି ତେଜରୁ ଜିହ୍ୱା, ଇନ୍ଦ୍ର ତେଜରୁ ମସ୍ତକ, ଯମ ତେଜରୁ କେଶ ପୁଣି ଗଣ୍ଡସ୍ଥଳ, କୁବେର ତେଜରୁ ବକ୍ଷ, ଅନ୍ୟ ଦେବମାନଙ୍କର ତେଜ ନାଭି ଦେଶରେ ଠୁଳ ହୋଇଗଲା। କଟିରେ ଅଶ୍ୱିନୀ କୁମାରଙ୍କ ତେଜ, ବୃହସ୍ପତିଙ୍କ ଚକ୍ଷୁରୁ ନିତମ୍ବ, ଅନନ୍ତ ବାସୁକୀ ଅଷ୍ଟକୁଳା ନାଗ ତେଜରେ ପାଦତଳ, ରବି ତେଜରେ ନଖ, ନକ୍ଷତ୍ରମାନଙ୍କ ତେଜରେ ରୋମାବଳୀ ସୃଷ୍ଟି ହୋଇଗଲା। ଦେବ ତେଜ ଦେବୀଙ୍କର ଅଦ୍ଭୁତ ପ୍ରତିମା ରୂପ ପରିଗ୍ରହ କଲା। ଦେବୀଙ୍କର ପୂର୍ବ ମୂର୍ତ୍ତି ଦେଖି ଦେବଗଣ ତାଙ୍କର ସ୍ତୁତି କରିବାକୁ ଆରମ୍ଭ କଲେ।
ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ମଙ୍ଗଳା ମଙ୍ଗଳମୟୀ ଦୁଃଖ ନିବାରିଣୀ। ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ମଙ୍ଗଳା ମଙ୍ଗଳମୟୀ ଦୁଃଖ ନିବାରିଣୀ। ଦେବଙ୍କ ଦୁର୍ଗତି କାଳେ ହୋଇଅଛ ଜାତ, ସର୍ବଦେବ ଗଣ କରୁ ପାଦେ ପ୍ରଣିପାତ। ଦାନବ ଭୟରୁ ମାତ କରିବ ଉଦ୍ଧାର, ଶକ୍ତି ବଳେ ଦୂର କର ଧରଣୀର ଭାର। ଯୋଗ ମାୟା ଯୋଗ ରୂପା ପରମ ବୈଷ୍ଣବୀ, ସକଳ ଦେବତା ତୋର ପାଦ ତଳେ ସେବୀ। ମହିଷା ଭୟରେ ସର୍ବେ ହେଉଛୁ ଆକୁଳ, ଦୁଷ୍ଟ ନାଶି ଏବେ ରକ୍ଷା କର ଦେବ କୁଳ।
ଦୁଷ୍ଟ ଦେବଗଣ ଗୋପନରେ ମୋ ବିରୁଦ୍ଧେ ଷଡ଼ଯନ୍ତ୍ର କରି ସୃଷ୍ଟି କରିଛନ୍ତି ଏହି ନାରୀ ମୂର୍ତ୍ତି। ନା ନା, ଅସମ୍ଭବ। ମାୟାବିନୀ, ତୁ ମତେ ହତ୍ୟା କରିପାରିବୁ ନାହିଁ। ଜାଣିନାହୁଁ ବ୍ରହ୍ମାବରେ ବଳିଆନ ମୁହିଁ। ବଜ୍ର ପରି ଅଙ୍ଗ ମୋର ନ ଭେଦିବ କିଛି ଅସ୍ତ୍ର ଶସ୍ତ୍ର। ଦେବଶର ବ୍ରହ୍ମଶର ମୋ ଦେହେ ବାଜିଲେ ହୋଇଯିବ ଖଣ୍ଡ ଖଣ୍ଡ। ବିଶାଳ ପର୍ବତ ମୋ ଶରୀର ଆଘାତରେ ଭଗ୍ନ ହୋଇଯିବ। ସ୍ୱୟଂ ନାରାୟଣ କରେ ନୋହିବ ମୋ ବଦ୍ଧ। ତୁହି ଛାର ନାରୀ, ମୋତେ ବଦ୍ଧିବାକୁ ପୁଣି କରୁଛୁ ସାହସ।
ଅସଲ କଥା ଗୋଟିକ ଭୁଲିଛୁ ତୁ ଦୁଷ୍ଟ। ନାରୀକୁ ତୁ ହୀନମଣି ମାଗିଥିଲୁ ବର, ପୁରୁଷ ହାତରେ ତୋର ନହେବ ମରଣ। କହିଥିଲେ ପିତାମହ ନାରୀ ହସ୍ତେ ଅବଶ୍ୟ ତୁ ତେଜିବୁ ପରାଣ। ମୁଁ ହିଁ ସେହି ନାରୀ, ଜୀବନ ନାଟିକା ତୋର ଅଛି ମୋ ହସ୍ତରେ।
ସତେ ତୁ ହିଁ ସେହି ନାରୀ, ମହିଷାସୁରକୁ ବଦ୍ଧ କରିବା ପାଇଁ ତୋର ଜନ୍ମ।
କ'ଣ କହିଲୁ ମୂର୍ଖ? ମୋ ଶକ୍ତିରେ ନାହିଁ ତ ବିଶ୍ୱାସ? ପଛ କଥା ମନେ ପକା ଦୁଷ୍ଟ। ଦିଗ୍ବିଜୟ କାଳେ ଯେଉଁ ଚଣ୍ଡମୁଣ୍ଡ ଠାରୁ ହେଲୁ ତୁ ପରାସ୍ତ, ତାହାଙ୍କୁ ମୁଁ କରିଅଛି ବଧ। ତୋ ଆଦେଶେ ଧରି ନେବା ପାଇଁ ମୋତେ ମିଳିଲେ ସେ ରତ୍ନଗିରି ପରେ। ମୋ କେଶ ଧରିବା ପାଇଁ ବଢ଼ାଇଲେ ହସ୍ତ। ମୋର ଭୟଙ୍କର ହୁଙ୍କାର ଶୁଣି ସେହି ଦୁଇ ଦୈତ୍ୟ ହୋଇଲେ ଅଚେତ। ଗର୍ଭ ମଧ୍ୟରୁ ଛାୟା ମାୟାଙ୍କୁ ସୃଷ୍ଟି କରି ତୋର ଅସୁର ବାହିନୀକୁ କ୍ଷଣକରେ ଧ୍ୱଂସ କରିଥିଲି। ଚଣ୍ଡମୁଣ୍ଡ ପରି ବୀର ଚାହୁଁ ଚାହୁଁ ହୋଇଲେ ବିନାଶ।
ନିଜର ବଡ଼ିମା ଆଉ କହ ନାହିଁ ଏତେ। ମାୟା ବଳେ ସେ ଦୁହିଁଙ୍କୁ ମାରିଛୁ ଅବଶ୍ୟ, ମାତ୍ର ମୁହିଁ ନୁହେଁ ତାଙ୍କ ପରି। ମାୟା ବିଦ୍ୟାରେ ମହିଷା ଅଟଇ ନିପୁଣ, ତାହାକୁ ତୁ ଦେଖାଇବୁ କେଉଁ ମାୟା? ସେ ଆସ୍ପର୍ଦ୍ଧା ତ୍ୟାଗ କରି ଯା ତୁ ପଳାଇ, ନହେଲେ ମୋ ହସ୍ତେ ନିଶ୍ଚୟ ଲଭିବୁ ମରଣ।
ମୂର୍ଖ ତୁହି। ଚଣ୍ଡମୁଣ୍ଡ ବଧ ପରେ ଚେତନା ତ ହେଲାନି ଉଦୟ। ଶୁମ୍ଭ ନିଶୁମ୍ଭଙ୍କୁ ପୁଣି ପେଶିଲୁ ମୋ ପାଶ। ମୋ ରୂପ ଦେଖିଣ ଦୁହେଁ ହୋଇଲେ ମୋହିତ। ମାୟାରେ ପକାଇ ତାଙ୍କୁ କରିଲି ମୁଁ ବଶ। ନିଜ ମୃତ୍ୟୁ ଭେଦ ନିଜେ କହିଲେ ମୋ ଆଗେ। ମନେ ପଡ଼ିଲେ ସେ କଥା ହସ ଲାଗେ। ଦୁହିଁଙ୍କୁ ମୁଁ ନଚାଇଲି ପୋଷା ବାନର ପରାଏ। ଗୀତ ଗାଇ ଗାଇ ଭାରି ଖୁସିରେ ସେ ନାଚି ଉଠିଲେ।
ଆଗୋ ମୋ ବିମ୍ବା ଧରି ସରଗ ପସରି, ଆଉ ତୁ କରନି ମାନ। କାମ ବାଣରେ ଗୋରି ଆଉ ନ ଦିଅ ଘାରି, ଉଚ୍ଛନ୍ନ ହେଲାଣି ମନ। ଆମ୍ଭେ ତ କିଣା ଦାସ, କରିବୁ ତୋତେ ତୋଷ। ଆମ୍ଭେ ତ କିଣା ଦାସ, କରିବୁ ତୋତେ ତୋଷ। ଆସ ଗୋ ପାଶେ ଆସ, ଦେଇ ଯା ପ୍ରୀତି ରସ। ଆସ ଗୋ ପାଶେ ଆସ, ଦେଇ ଯା ପ୍ରୀତି ରସ। ରସବତୀ ରସିକା, ରସବତୀ ରସିକା, ତୁ ହିଁ ଆମ୍ଭର ପରାଣ। ତୋ କଥା ମାନି ଦେଖ ଆରମ୍ଭ କଲୁ ନୃତ୍ୟ, ଦେଖ କି ସୁନ୍ଦର ଭଙ୍ଗୀ। ଜଣେ ଆନର ଶିରେ ହାତ ରଖୁଛୁ ଧୀରେ, ହେବାକୁ ଜୀବନ ସଙ୍ଗୀ। ଯାହା କହିଲୁ ବାଳା କରିଲୁ ଦୈତ୍ୟ ବଳା, ଯାହା କହିଲୁ ବାଳା କରିଲୁ ଦୈତ୍ୟ ବଳା। କାମ ବାଣେ ନ ଜଳା ଆଗୋ ନବ ଛଇଳା, କାମ ବାଣେ ନ ଜଳା ଆଗୋ ନବ ଛଇଳା। ରାଣୀ କରିବୁ ତୋତେ, ରାଣୀ କରିବୁ ତୋତେ, ହୋଇବୁ ତୁ ସୌଭାଗୀ।
ଦୁଷ୍ଟ ଦୈତ୍ୟ ଶୁମ୍ଭ ନିଶୁମ୍ଭ ଦେବୀଙ୍କର ମାୟାରେ ମୋହିତ ହୋଇପଡ଼ିଲେ। ନୃତ୍ୟ ଗୀତରେ ଉନ୍ମତ୍ତ ହୋଇ ବ୍ରହ୍ମାଙ୍କର ବରକୁ ପାଶୋରି ପକାଇଲେ। ଜଣେ ଅନ୍ୟ ଜଣଙ୍କର ମଥାରେ ହାତ ରଖି ନୃତ୍ୟ ଭଙ୍ଗୀରେ ବିଭୋର ହୋଇଗଲେ। ଠିକ୍ ଏହି ସମୟରେ ଜଗଜ୍ଜନନୀ ମହାଶକ୍ତି ପ୍ରଳୟାଗ୍ନି ସଦୃଶ ଭୟଙ୍କର ରୂପ ପ୍ରକାଶ କରି ବେନି ଦୈତ୍ୟଙ୍କୁ ନିମିଷକ ମଧ୍ୟରେ ଧରାଶାୟୀ କରିଦେଲେ। ସେଇ ଦୁର୍ଦ୍ଦାନ୍ତ ଅସୁର ଦେବୀଙ୍କ ହସ୍ତରେ ବିନାଶ ହେବାର ଦେଖି ଆକାଶରେ ଦେବଗଣ ଜୟଧ୍ୱନି କରିବାକୁ ଲାଗିଲେ। ତ୍ରିଲୋକ ଅସୁର ଦ୍ୱୟଙ୍କ ଅତ୍ୟାଚାରରୁ ଉଦ୍ଧାର ପାଇଗଲା। ଧରଣୀ ଭାର ଶୂନ୍ୟ ହୋଇପଡ଼ିଲା। ସମସ୍ତେ ଭକ୍ତିପୂତ ଭାବରେ ଦେବୀଙ୍କର ସ୍ତୁତି ପାଠରେ ଶତମୁଖ ହୋଇ ଉଠିଲେ।
ଓ କି ଭୟଙ୍କର ମାୟାବିନୀ ତୁହି! କୌଶଳରେ ମୃତ୍ୟୁ ଭେଦ ଜାଣି ଶୁମ୍ଭ ନିଶୁମ୍ଭଙ୍କୁ ତୁହି କରିଛୁ ବିନାଶ। ନା ନା, ଏଥର ମୋ ହସ୍ତରୁ ତୁ ଆଉ ବର୍ତ୍ତି ପାରିବୁ ନାହିଁ।
କ'ଣ ହେଲା, ଆଉ କିଛି ଶୁଣିବୁନି? ଅନ୍ୟମାନଙ୍କର ମୃତ୍ୟୁ ବିଷୟରେ ଜାଣିବାକୁ ଇଚ୍ଛା ନାହିଁ?
ଓ ମାୟାବିନୀ କୁହୁକିନୀ ନାରୀ!
ରହ ରହ ଦୁଷ୍ଟ, ନିଜେ ମଲା ପୂର୍ବରୁ ତୋର ବୀର ସେନାପତିମାନଙ୍କର ମରଣ କାହାଣୀ ଶୁଣିନେ। ଶୁମ୍ଭ ନିଶୁମ୍ଭ ପରେ ପାଳି ପଡ଼ିଲା ଚାମର ବେମାଳଙ୍କର। 32 ସହସ୍ର ବଳ ନେଇ ସେ ମୋ ପାଖକୁ ଆସିଥିଲେ। ତୋର ଘରଣୀ ହେବା ପାଇଁ ସିଏ ବି ମୋତେ କେତେ ବୁଝେଇଲେ। ସେ ଦୁହିଁଙ୍କୁ ମାରିବାକୁ ମୁଁ କିଛି କରିନି। ଛାୟା ମାୟାଙ୍କୁ ସେ ଦାୟିତ୍ୱ ଦେଇଦେଲି। ଛାୟା ମାୟାଙ୍କୁ ବାହା ହେବା ପାଇଁ ସେ ଦୁହେଁ ଉଚ୍ଛନ୍ନ ହେଇ ଉଠିଲେ। ମୁଁ ଛାୟା ମାୟାଙ୍କୁ ତାଙ୍କ ହାତରେ ଟେକିଦେଲି। ଭାରି ଆନନ୍ଦ ତାଙ୍କର। ନାଚି କୁଦି ମଦିରା ପାନ କରି ତୋର ଅସୁର ସୈନ୍ୟ ଉନ୍ମତ୍ତ ହୋଇ ଉଠିଲେ। ଆଉ ଠିକ୍ ବେଳେ ଛାୟା ମାୟା ଦୁହେଁ ଚାମର ବେମାଳଙ୍କର ଛାତି ଚିରି ହତ୍ୟା କଲେ।
ନା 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 ନା, ମତେ ଆଉ ସେ କାହାଣୀ କହନି। ଦୁଃଖ ଆଉ କ୍ରୋଧରେ ମୋର ଛାତି ଫାଟିଗଲା ପରି ଲାଗୁଛି। ଗୋଟି ଗୋଟି କରି ତୁ ମୋର ସେନାପତି ମାନଙ୍କୁ ହତ୍ୟା କରିଛୁ। ତୋତେ ମୁଁ କେବେ ବି କ୍ଷମା ଦେବିନି। ଆଉ ସେଇ ଦୁଷ୍ଟ ଦେବଗଣ, ସେମାନେ ସବୁ ଅନର୍ଥର ମୂଳ କାରଣ। ସେମାନଙ୍କ ଯୋଗୁଁ ତୋର ଜନ୍ମ। ତୋତେ ବଦ୍ଧ କରି ସେମାନଙ୍କୁ ମଧ୍ୟ ମୁଁ ସୁଖରେ ରଖେଇ ଦେବିନି, ସୁଖରେ ରଖେଇ ଦେବିନି।
ତୁ ନିଜେ ରହିବୁ କି ନାହିଁ ସେ କଥା ଚିନ୍ତା କର। ତୋର ଆୟୁଷର ଦୀପଶିଖା ଲିଭି ଲିଭି ଆସିଲାଣି। ଯଦି ନିଜର ମଙ୍ଗଳ ଚାହୁଁ, ତେବେ ମୋ ପାଖରେ କ୍ଷମା ମାଗି ଦୁଷ୍ଟ ବୁଦ୍ଧିକୁ ପରିତ୍ୟାଗ କର।
କଣ କହିଲୁ? କ୍ଷମା? ବିଶ୍ୱ ବିଜୟୀ ମହିଷାସୁର ସାମାନ୍ୟ ଗୋଟେ ନାରୀ ନିକଟରେ କ୍ଷମା ମାଗିବ? ହସାଇଲୁ, ହସାଇଲୁ ମତେ।
ଆଲୋ ମାୟାବିନୀ ସୁନ୍ଦରୀ ରମଣୀ, ବିଛାଇଛୁ ମାୟା ଜାଲ। କଳ କୌଶଳେ ଛଳନା କରି ତୁ ଦେଖାଉଛୁ ଭାରି ବଳ। ଦେଖି ନାହୁଁ ତୁହି ଶକତି ମୋହର, ବିଧା ଘାତେ ଚୁନା କରେ ଗିରିବର। ଦେଖି ନାହୁଁ ତୁହି ଶକତି ମୋହର, ବିଧା ଘାତେ ଚୁନା କରେ ଗିରିବର। ମୋର ଭୟେ ସ୍ୱର୍ଗେ ପ୍ରମାଦ ଗଣନ୍ତି, ମୋର ଭୟେ ସ୍ୱର୍ଗେ ପ୍ରମାଦ ଗଣନ୍ତି ଦେବଗଣ ଦିଗପାଳ। ଆଲୋ ମାୟାବିନୀ ସୁନ୍ଦରୀ ରମଣୀ, ବିଛାଇଛୁ ମାୟା ଜାଲ। ଯେଉଁ ଅଗ୍ନିରୁ ତୁ ହୋଇଅଛୁ ଜାତ, ଯେଉଁ ଅଗ୍ନିରୁ ତୁ ହୋଇଅଛୁ ଜାତ, ସେହି ଅଗ୍ନି ମୋର ଚରଣରେ ଭୃତ୍ୟ। ଯେଉଁ ଅଗ୍ନିରୁ ତୁ ହୋଇଅଛୁ ଜାତ, ସେହି ଅଗ୍ନି ମୋର ଚରଣରେ ଭୃତ୍ୟ। ଅବଶ୍ୟ ତୋହର ପରାଣ ଘେନିବି, ଅବଶ୍ୟ ତୋହର ପରାଣ ଘେନିବି, ପୁରାଇବି ତୋର କାଳ। ଆଲୋ ମାୟାବିନୀ ସୁନ୍ଦରୀ ରମଣୀ, ବିଛାଇଛୁ ମାୟା ଜାଲ।
ବିଶ୍ୱ ବିଜୟୀ ମହିଷାସୁର ସାମାନ୍ୟ ଗୋଟେ ନାରୀ ନିକଟରେ କ୍ଷମା ମାଗିବ? ହସାଇଲୁ, ହସାଇଲୁ ମତେ।
ଆଲୋ ମାୟାବିନୀ ସୁନ୍ଦରୀ ରମଣୀ, ବିଛାଇଛୁ ମାୟା ଜାଲ। କଳ କୌଶଳେ ଛଳନା କରି ତୁ ଦେଖାଉଛୁ ଭାରି ବଳ। ଦେଖି ନାହୁଁ ତୁହି ଶକତି ମୋହର, ବିଧା ଘାତେ ଚୁନା କରେ ଗିରିବର। ଦେଖି ନାହୁଁ ତୁହି ଶକତି ମୋହର, ବିଧା ଘାତେ ଚୁନା କରେ ଗିରିବର। ମୋର ଭୟେ ସ୍ୱର୍ଗେ ପ୍ରମାଦ ଗଣନ୍ତି, ମୋର ଭୟେ ସ୍ୱର୍ଗେ ପ୍ରମାଦ ଗଣନ୍ତି ଦେବଗଣ ଦିଗପାଳ। ଆଲୋ ମାୟାବିନୀ ସୁନ୍ଦରୀ ରମଣୀ, ବିଛାଇଛୁ ମାୟା ଜାଲ। ଯେଉଁ ଅଗ୍ନିରୁ ତୁ ହୋଇଅଛୁ ଜାତ, ଯେଉଁ ଅଗ୍ନିରୁ ତୁ ହୋଇଅଛୁ ଜାତ, ସେହି ଅଗ୍ନି ମୋର ଚରଣରେ ଭୃତ୍ୟ। ଯେଉଁ ଅଗ୍ନିରୁ ତୁ ହୋଇଅଛୁ ଜାତ, ସେହି ଅଗ୍ନି ମୋର ଚରଣରେ ଭୃତ୍ୟ। ଅବଶ୍ୟ ତୋହର ପରାଣ ଘେନିବି, ଅବଶ୍ୟ ତୋହର ପରାଣ ଘେନିବି, ପୁରାଇବି ତୋର କାଳ। ଆଲୋ ମାୟାବିନୀ ସୁନ୍ଦରୀ ରମଣୀ, ବିଛାଇଛୁ ମାୟା ଜାଲ।
ଶକ୍ତିମୟୀ ଦେବୀଙ୍କର କୋପାନଳରେ ମହିଷାସୁରର ବୀରବାହିନୀ କ୍ଷଣକରେ ଧରାଶାୟୀ ହୋଇଯାଇଥିଲେ। କାନ୍ତିମାଳା, ବିଡ଼ାଲାକ୍ଷ, ରକ୍ତବୀଜ, ବୀରଘଣ୍ଟ, କାଳଦଣ୍ଡ ଆଦି ଯୋଦ୍ଧାଗଣ ନିପାତ ହୋଇଗଲେ। କାଳ ବିକାଳ ଦୂତ ମହିଷାସୁର ନିକଟରେ ଏହି ସମ୍ବାଦ ଜଣାଇବା ମାତ୍ରେ ଦୁଷ୍ଟ ଅସୁର କ୍ରୋଧରେ କାଳାନଳ ସମ ପ୍ରଜ୍ୱଳିତ ହୋଇ ଉଠିଲା, ଜଗତିରୁ ଟଳି ପଡ଼ିଲା। କାଳ ବିମୋଚନ ତାହାକୁ ଉଠାଇ ଧରି ନାନା ପ୍ରକାର ସାନ୍ତ୍ୱନା ଦେଲା। ତଥାପି ତାହାର ଆସୁରିକ ପ୍ରବୃତ୍ତି ତାହାକୁ ସତ୍ପଥ ଦେଖାଇ ପାରିଲା ନାହିଁ। ପରକୁ ପର ଅନେକ ସେନାପତିଙ୍କୁ ଦେବୀଙ୍କ ସହ ଯୁଦ୍ଧ କରିବାକୁ ପ୍ରେରଣ କଲା। ଧୂମ୍ରଲୋଚନ ପ୍ରଭୃତି 28 ଜଣ ସେନାପତି ଦେବୀଙ୍କ ଶକ୍ତିରେ ବିନାଶ ହୋଇଗଲେ। ସମସ୍ତ ସୈନ୍ୟ ସାମନ୍ତ ହରାଇ ଦୁଷ୍ଟ ମହିଷାସୁର ଦେବୀଙ୍କ ସହିତ ସମ୍ମୁଖ ସଂଗ୍ରାମରେ ଅବତୀର୍ଣ୍ଣ ହେଲା।
ନା ନା, ଆଉ ନୁହେଁ। ଏଥର ତୁ ମହିଷାର ଭୟଙ୍କର ଶକ୍ତିର ପରିଚୟ ପାଇବୁ ଅବଶ୍ୟ। ସିଂହ ମୁନେ ରତ୍ନଗିରି କରି ଉତ୍ପାଟନ ଫିଙ୍ଗିଛି ଶୂନ୍ୟକୁ। ଏଥର ମୁଁ ଶୂନ୍ୟ ପଥେ ତୋ ସହିତ କରିବି ସମର। ପ୍ରଥମେ ମୁଁ ଯିବି ସ୍ୱର୍ଗପୁରେ, ପ୍ରବଞ୍ଚକ ଦେବଗଣେ କରିବି ସଂହାର। ବ୍ରହ୍ମାର ମୁଣ୍ଡକୁ ଆଜି ଛିଣ୍ଡାଇବି ମୁହିଁ। ଏ କଣ ଶରବୃଷ୍ଟି କରି କିଏ ମୋର ପଥ ଅବରୁଦ୍ଧ କଲା? ମନ୍ତ୍ରୀ ଅକ୍ଷକ ସ୍ୱର୍ଗ ପଥ ହେଲା ଅବରୁଦ୍ଧ। କିପରି ମୁଁ ଯିବି ସ୍ୱର୍ଗପୁରୀ? କିଏ କିଏ ସେହି ନିର୍ବୋଧ ମହିଷାର ଯାତ୍ରା ପଥ କରେ ଅବରୁଦ୍ଧ?
କଣ ଡରିଗଲୁ ନା? ମୋର ଏଇ ଶରବନ୍ଧ ଭେଦ କରିବାକୁ ଅଛି ତୋର ଶକ୍ତି? ଯାଇଥାନ୍ତୁ ସ୍ୱର୍ଗପୁରେ, ଦେବତାଙ୍କୁ କରିଥାନ୍ତୁ ହତ। ଯା ଯା ଏବେ ମୂର୍ଖ, ଆଉ ଠିଆ ହୋଇ ରହିଲୁ କାହିଁକି? ଦୁଷ୍ଟ, ମୋ ଆସ୍ଥାନ ରତ୍ନଗିରି କରିଲୁ ତୁ ନଷ୍ଟ। ଶୂନ୍ୟ ପଥେ ଖେଚରୀ ବିମାନେ ମୁହିଁ କରିଛି ବିଜୟ। ଶକ୍ତି ଯଦି ଅଛି ମୋ ସହିତ କର ତୁ ସମର।
ଶୁଣ ଶୁଣ ଦନୁଜ ଦୁଲାଳରେ, ବିହି ପୁରାଇଲା ତୋର କାଳରେ। ଶୁଣ ଶୁଣ ଦନୁଜ ଦୁଲାଳରେ, ବିହି ପୁରାଇଲା ତୋର କାଳରେ। ବ୍ରହ୍ମବରେ ହୋଇ ବଳିଆନରେ, ଭୟ ଥରାଉ ତିନି ଭୁବନରେ। ସ୍ତ୍ରୀ ବୋଲି ତୁ ମଣୁଛୁ ହୀନରେ, ମନେ ପକା ତୁ ବ୍ରହ୍ମା ବଚନରେ। ଦେବଗଣେ ତୁ କଲୁ ଆକୁଳରେ, ଆଜ ପୁରାଇବି ତୋର କାଳରେ। ସ୍ୱର୍ଗେ ଅଛନ୍ତି ସର୍ବ ଅମରରେ, ଆଜ ଦେଖିବେ ମୋର ସମରରେ। ଭୂମି ଭାର କରିବି ଉଶ୍ୱାସରେ, ଦୁଷ୍ଟ ଦାନବେ ହେବେ ବିନାଶରେ। ଇଷ୍ଟ ସୁମରି କର ତୁ ରଣରେ, ଆଜ ଅବଶ୍ୟ ହେବ ମରଣରେ।
ମାୟାବିନୀ, ହେଇ ଦେଖ, ମୁଁ କାୟା ବିସ୍ତାର କରୁଛି, ଆକାଶକୁ ବ୍ୟାପି ଯିବି, କ୍ଷଣକରେ ନିଃଶେଷ କରିବି ତୋର ସହଚରୀ ଗଣେ।
ପାପୀୟସୀ, ଦେଖୁଛୁ ମୋ ବିଶାଳ ଶରୀର? ଚନ୍ଦ୍ର ସୂର୍ଯ୍ୟ ଗ୍ରହ ଗଣେ ସବୁ ମୁହିଁ କରିବି ବିନାଶ। ହାହାକାରେ ଭାଙ୍ଗିଦେବି ଏ ବିଶ୍ୱମଣ୍ଡଳ। ମହିଷାର ବଳବୀର୍ଯ୍ୟ ଦେଖିବେ ସକଳେ। ଚତୁର୍ଦ୍ଦଶ ଭୁବନରେ ନ ବର୍ତ୍ତିବେ କେହି, ନ ବର୍ତ୍ତିବେ କେହି, ନ ବର୍ତ୍ତିବେ କେହି।
ଆରେ ଆରେ ମୂର୍ଖ, ତୁଛାଟାରେ ଗର୍ଜୁଛୁ କାହିଁକି? ଦେଖି ତୋତେ ଦୟା ଲାଗେ। ଚନ୍ଦ୍ରାବତୀ ତୋହର ଘରଣୀ, ବିନୟ କରିଣ କେତେ କହିଲା ସେ ତୋତେ, ନ ମାନିଲୁ ବାରଣ ତାହାର। ଅବଶ୍ୟ ବୈଧବ୍ୟ ଯୋଗ ଅଛି ତା କପାଳେ। ଦେଖ ଦୁଷ୍ଟ, ମୁଁ ମଧ୍ୟ ମୋର କାୟା ବିସ୍ତାର କରୁଅଛି। ନାରୀ ଶକ୍ତିର ପରିଚୟ ପାଇବୁ ଅବଶ୍ୟ।
ମହାଶୂନ୍ୟେ କରିବି ମୁଁ ଯୁଦ୍ଧ, ନିପାତ କରିବି ଏହି ରଣଚଣ୍ଡୀ ନାରୀ।
ଦୁଷ୍ଟ ଦାନବ, ଆଜି ମୁହିଁ ନେବି ତୋର ପ୍ରାଣ। ମୋର ଏହି ଦେବୀଗଣ ମୁଣ୍ଡ ମୋଡ଼ି ବିନାଶିବେ ତୋ ସୈନ୍ୟ ସକଳ। ଅସୁରଙ୍କ ରକ୍ତେ ଆଜି ଭିଜିବ ଧରଣୀ।
ଏବେ ପ୍ରସ୍ତୁତ ରହ ନାରୀ, ଏକା ବେଳେ 100 ଶର କରୁଛି ନିକ୍ଷେପ। ଚଣ୍ଡୀ ଚାମୁଣ୍ଡାଙ୍କ ସହ ନେବି ମୁହିଁ ତୋହର ଜୀବନ।
ଦେଖ ଦେଖ ଦୁଷ୍ଟ, ଏଇ ମୋର ସହସ୍ର ଭୁଜକୁ 500 ବାଣେ ମୁହିଁ କାଟିଦେବି ତୋହର ବାଣକୁ। ଏ କଣ, ଏ କଣ ହେଲା? ମହିଷାର ଦେହେ ବାଜି ଶର ସବୁ ହୋଇଯାନ୍ତି ଚୁନା।
ଦେଖୁଛୁ, ଦେଖୁଛୁ ତ ପାପୀୟସୀ, ମୋର ଏହି ବଜ୍ର ଅଙ୍ଗେ ବାଜି ଚୁନା ହୋଇଗଲା ତୋର ବିନ୍ଧିଥିବା ବାଣ। ଏଇ ଦେଖ, ଏଇ ଦେଖ, ବିସ୍ତାର କରୁଛି ମୁହିଁ କାୟା। ଏ ବିଶାଳ ପର୍ବତକୁ ଉତ୍ପାଟନ କରି ମୁଁ ତୋରି ଉପରକୁ ନିକ୍ଷେପ କରୁଛି।
ଆରେ ଆରେ ମୂର୍ଖ, ଏଇ ବଜ୍ରବଳି ନାରାଜରେ ପାହାଡ଼କୁ କରିବି ମୁଁ ଚୂର୍ଣ୍ଣ।
ଅଗ୍ନିବାଣ ପେଶୁଛି ମୁଁ ଆରେ ଦୁଷ୍ଟ ଦୈତ୍ୟ, ଅବଶ୍ୟ ଏଥର ତୁହି ହୋଇବୁ ନିହତ।
ତୋ ଅଗ୍ନିବାଣକୁ ମୁହିଁ ଦେଉଛି ଲିଭାଇ, ମେଘାସର ପେଶୁ ଅଛି ସମ୍ଭାଳ ଗୋ ତୁଇ।
ଅର୍ଦ୍ଧଚନ୍ଦ୍ର ଶର ଏବେ ମାରୁଛି ରେ ଦୁଷ୍ଟ, ତୋ ମେଘମଣ୍ଡଳ ଶର କରିଦେବ ନଷ୍ଟ। ବ୍ରହ୍ମଶର ଗୋଟିଏ ଏବେ ପେଶୁଛି ଦାନବ, ଦେଖିବି ମୋ ବାଣୁ ତତେ କିଏ ବା ରଖିବ।
ତୋ ସକଳ ଶର ନିଶ୍ଚୟ ବିଅର୍ଥ ହୋଇବ, ସାରଥି ଧୂମ୍ରଲୋଚନ ସକଳ ଖଣ୍ଡିବ। ବ୍ରହ୍ମଶର ପାଶୁପତ ନାରାୟଣ ଶର, ବ୍ରହ୍ମାବରେ ଶରକୁ ମୋ ନାହିଁ ତିଳେ ଡର।
ହୁଙ୍କାର ଶବଦୁ ଜାତ କଲି ଭୁଆସୁଣୀ, ଲମ୍ବଡାଇଙ୍କୁ ଦେଖିଲେ ରକ୍ତ ହେବ ପାଣି। ଧୂମ୍ରଲୋଚନକୁ ତୋର ଭକ୍ଷିବେ ସେବେ, ଦେଖିଣ ଆନନ୍ଦ ହେବେ ସରଗରେ ଦେବେ।
ଡାକିନୀ ଧୂମ୍ରଲୋଚନକୁ ଚାହୁଁ ଚାହୁଁ ଗିଳିଦେଲେ। ଭୁଆଶୁଣି ମହିଷାସୁରର ସୂର୍ଯ୍ୟକେତୁ ଯାନକୁ କ୍ଷଣକରେ କବଳିତ କଲେ। ଦୁଷ୍ଟ ମହିଷାସୁର ଭୟରେ ଅନ୍ତର୍ଦ୍ଧାନ ହୋଇଗଲା।
ଦିବ୍ୟଚକ୍ଷୁ ବଳରେ ଦେବୀ ଦେଖିଲେ ଦୁଷ୍ଟ ଅସୁର ମହାଶୂନ୍ୟରେ ବିରାଜମାନ କରିଛି। ତହୁଁ ଦେବୀ ଖେଚରୀ ବିମାନ ତ୍ୟାଗ କରି ସିଂହ ପୃଷ୍ଠରେ ବିଜୟ କଲେ। ସେହି ଦୁର୍ଦ୍ଦାନ୍ତ କେଶରୀ ମହାଶୂନ୍ୟରେ ଗମନ କଲା। ମହିଷାସୁର ସିଂହବାହିନୀ ଦେବୀଙ୍କୁ ଦେଖି କ୍ରୋଧ ଜର୍ଜରିତ ହୋଇ ଶତଧାରା ଶକ୍ତି ନିକ୍ଷେପ କଲା। ଦେବୀ ଅମୋହ ବାଣରେ ସେ ଶକ୍ତିକୁ ଖଣ୍ଡନ କଲେ। ମହାବଳୀ ମହିଷାସୁର ପୁଣି ଆର୍ଦ୍ରାବଳୀ ଶର ନିକ୍ଷେପ କରିବାରୁ ଦେବୀ ବଜ୍ରମୁଦ୍ଗର ମାରି ତାହାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲେ। ଏହିପରି ଭୟଙ୍କର ଯୁଦ୍ଧ ଦେଖି ସମସ୍ତେ ଭୟଭୀତ ହୋଇଗଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପି ଉଠିଲା। ମହିଷାସୁରର ଭୟଙ୍କର ଯୁଦ୍ଧ ଦେଖି ଦେବୀ କ୍ରୋଧାନ୍ୱିତ ହୋଇ ସୁଦର୍ଶନ ଚକ୍ର ନିକ୍ଷେପ କଲେ। ମାତ୍ର ତାହା ଦାନବର କାନ୍ଧରେ ବାଜି ବକ୍ର ହୋଇଗଲା। ମହିଷାସୁର ଦେବୀଙ୍କ ବାହନ ସିଂହକୁ ପ୍ରହାର କରନ୍ତେ ଦେବୀ ଲୌହ ସାର ଗଦାରେ ଦୈତ୍ୟକୁ ପ୍ରହାର କଲେ। ସମସ୍ତ ଶକ୍ତି ପ୍ରୟୋଗ କଲେ ମଧ୍ୟ ମହିଷାସୁରର ବିନାଶ ହେଲା ନାହିଁ। ସର୍ବମଙ୍ଗଳା ଦେବୀଙ୍କୁ ମହିଷାସୁରର ମୃତ୍ୟୁଭେଦ ଜଣାଇଦେଲେ। ଦେବୀ ତହୁଁ ବିସ୍ମିତ ହୋଇ ପାପ ଭାର ହରଣ ନିମିତ୍ତ ବିବସନା ହେବା ପାଇଁ ସ୍ଥିର କଲେ। କେଶବାସ ମୁକୁଳିତ କରି ଦେବୀ ଚାମୁଣ୍ଡା ରୂପ ଧାରଣ କଲେ।
ଏ କଣ? ସମ୍ମୁଖରେ ମୋର ବିବସନା ନାରୀ, ମୁକୁଳିତ କେଶ, ଅଙ୍ଗେ ନାହିଁ ବାସ। ଏ ରୂପ ଦେଖିଣ କିଆଁ ତୁଟେ ମୋ ସାହସ। ଜାନୁ ଜଘନ ଦେଖାଇ କରେ ଦୁର୍ବଳ, କାହିଁ ଚାଲିଯାଏ ମୋର ଅଙ୍ଗୁ ସର୍ବବଳ। ବ୍ରହ୍ମାଙ୍କ ବଚନ ଆଜି ହୋଇଲା କି ସତ୍ୟ? ବିବସନା ନାରୀ ହସ୍ତେ ହେବି ମୁଁ ନିହତ।
ଆରେ ଆରେ ଦୁଷ୍ଟ, ତ୍ରିଭୁବନରୁ ତୋର ଭାର ହରଣ କରିବା ପାଇଁ ଆଜି ମୁଁ ବିବସନା ହେବାକୁ ବାଧ୍ୟ ହେଲି। ଆଉ ତୋର ନିସ୍ତାର ନାହିଁ। ଏଇ ତ୍ରିଶୂଳରେ ତୋର ବକ୍ଷ ଭେଦ କରିବି।
ଆ ଆ ଆ ଆ ଆ ଆ।
ଦେବୀଗଣ, ଦେଖ, ଏହି ଦୁଷ୍ଟ ଦୈତ୍ୟ ଲଭିଛି ମରଣ। ନାରାୟଣୀ, ବ୍ରହ୍ମାୟଣୀ, ରୁଦ୍ରାଣୀ, ଭୈରବୀ, କାଳିକା, କଙ୍କାଳୀ, ବେତାଳୀ, ଉଗ୍ରତାରା, ଯାଅ ସର୍ବେ ଜେନାବଳିପୁରେ, ଖାଅ ସର୍ବ ଅସୁର ଅସୁରୀ, ଛାରଖାର କରିଦିଅ ଅସୁର ଭୁବନ।
ଜୟ ଦେବୀ ମହିଷାମର୍ଦିନୀଙ୍କର
ଜୟ।
ଜୟ ଦେବୀ ମହିଷାମର୍ଦିନୀଙ୍କର
ଜୟ।
ଜୟ ଦେବୀ ମହିଷାମର୍ଦିନୀଙ୍କର
ଜୟ।
ଆସୁଛନ୍ତି ଦେବଗଣେ ବନ୍ଦିବାକୁ ମତେ। ସକଳଙ୍କୁ କରିବି ବିନାଶ। ତାଙ୍କରି ପାଇଁ ମୁଁ ଆଜି ହେଲି ବିବସନା। ଦେଖି ମୋ ଉଲଗ୍ନ ରୂପ ଲଜ୍ଜା ପାଇ ରହିଛନ୍ତି ଦୂରେ। ସବୁରି ହରିବି ପ୍ରାଣ। ଦେଖିବି, ଦେଖିବି କେ ରଖିବ ତାହାଙ୍କୁ। ଏ ଶିବ ଡମ୍ବରୁ ବଜାଇ ନୃତ୍ୟରତେ ନଟରାଜ ଦିଶନ୍ତି ସୁନ୍ଦର। ଅପୂର୍ବ ଭଙ୍ଗୀକୁ ଦେଖି ତୋଷ ହେଲି ମୁହିଁ। ଶିବ ଯୋଗୁଁ ଦେବକୁଳ ବର୍ତ୍ତିଗଲେ ଆଜି। କ୍ରୋଧ ମୋର ହୋଇଗଲା ଶାନ୍ତ। ବିଶ୍ୱର ମଙ୍ଗଳ ପାଇଁ ଲଜ୍ଜା ଅପମାନ ସବୁ ସହିନେଲି ମୁହିଁ। ଆହେ ଦେବଗଣ, ଦୈତ୍ୟଗଣ, ଆଉ କେବେ ଦେବ ନାହିଁ ବର। ଯଦି କେବେ ପଡ଼ିବ ବିପତ୍ତି, ମୋତେ ସୁମରିଲେ ନିଶ୍ଚୟ ହୋଇବ ଉଦ୍ଧାର।
ଜୟ ଦୁର୍ଗତି ନାଶିନୀ ଦେବୀ ମହାମାୟା, ଜୟ ଜୟ ଦୁର୍ଗା ମାଗୋ ଜୟ ଗୋ ଅଭୟା। ଜୟ ଦୁର୍ଗତି ନାଶିନୀ ଦେବୀ ମହାମାୟା, ଜୟ ଜୟ ଦୁର୍ଗା ମାଗୋ ଜୟ ଗୋ ଅଭୟା। ମହାଶକ୍ତି ବଳେ ମାଗୋ ଦୁଷ୍ଟକୁ ବିନାଶୀ, ତ୍ରିଭୁବନ ଭାର ମାଗୋ ଦେଇଛୁ ଶ୍ୱାସୀ। ସର୍ବଦେବ ଗଣ ତୋର ପାଦେ
ନତ। ଭକତି ଭରେ ଗୋ ମାତା କରୁ ପ୍ରଣିପାତ।
ଦୁର୍ଗତି କାଳରେ ଦୁର୍ଗା ରୂପେ ତୁ ହିଁ ସାହା। ସକଳେ ଲଭନ୍ତୁ ଦେବୀ ତୋହର ସୁଦୟା। ଦୁର୍ଗତି କାଳରେ ଦୁର୍ଗା ରୂପେ ତୁ ହିଁ ସାହା। ସକଳେ ଲଭନ୍ତୁ ଦେବୀ ତୋହର ସୁଦୟା।